ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା ସାମ୍ନାକୁ ଆସିଲା ଆଉ ଏକ ଫଟୋ। ଗୋପାଳର ଦେଖାଯାଉନି ବନ୍ଧୁକ, କିନ୍ତୁ ବାରି ହେଉଛି ପୋଜିସନ। କାହା କ୍ୟାମେରାରେ ଉତ୍ତୋଳନ ହୋଇଛି ଭାଇରାଲ ଫଟୋ? ଭାଇରାଲ ହେଉଥିବା ଫଟୋର ତଦନ୍ତ ସହ କେତେ ରହିଛି ଗୁରୁତ୍ୱ? ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଛି ଗୋପାଳ, ସାମ୍ନାକୁ ଆସିଲା ଆଉ ଏକ ଫଟୋ। ଏ ହେଉଛି ସେଇ ଫଟୋ ଯେଉଁଥିରେ ଗୋପାଳ ନବଙ୍କୁ ମାରିଛି ଗୁଳି। ସାମ୍ନା ପଟୁ ଅତି ନିକଟରୁ ଗୋପାଳ ଫାୟାରିଂ ପୋଜିସନରେ ଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା ଜୋର, କାରଣ ପ୍ରଥମ ଦିନରୁ ଯିଏ ଗୋପାଳକୁ ଫଲୋ କରୁଥିଲା, ଯାହାଙ୍କ କ୍ୟାମେରାରେ ଗୋପାଳ ନବଙ୍କ ଗାଡ଼ି ପାଖକୁ ଆସୁଥିବାର ଭିଜୁଆଲ ଭାଇରାଲ ହୋଇଥିଲା, ତେବେ ସେତେବେଳେ ଏ ଫଟୋ ସାମ୍ନାକୁ ଆସିପାରିଲା ନାହିଁ କାହିଁକି? ଫଟୋରେ ଗୋପାଳର ମୁଣ୍ଡ ଉପରେ ଥିବା ଏକ ବଡ଼ କ୍ୟାମେରାରେ ସେଦିନର ଘଟଣା ରେକର୍ଡ ହୋଇପାରିନଥିଲା କି? ଯଦି ଏହି ଫଟୋକୁ ଭାଇରାଲ କରିଥିବା ବ୍ୟକ୍ତିଙ୍କ ପାଖରେ ଆଗରୁ ଫଟୋ ରହିଥିଲା, ତେବେ ଏତେ ଦିନ ଧରି ଛାଡ଼ି ନଥିଲେ କାହିଁକି? ଏହା ଏକ ପ୍ରାୟୋଜିତ ନାଟକ ନା ଆଉ କିଛି ରହିଛି ରହସ୍ୟ? କାରଣ ନବ ଦାସ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଦୁଇ ହାତରେ ବନ୍ଧୁକରୁ ସାମ୍ନାପଟୁ ଗୁଳି ମାରୁଥିବା ଭଳି ଜଣାପଡୁଛି। ପୂର୍ବରୁ ନବ ଦାସଙ୍କ ହତ୍ୟା ବେଳର ଏକାଧିକ ଫଟୋ ଓ ଭିଡିଓ ସାମ୍ନାକୁ ଆସିଥିଲେ ମଧ୍ୟ ସାମ୍ନାପଟୁ ଗୋପାଳ ଗୁଳି ମାରୁଥିବାର ଚିତ୍ର ଆସିନଥିଲା। କିନ୍ତୁ ଏହି ଭାଇରାଲ ହେଉଥିବା ଫଟୋରେ ଗୋପାଳର ବନ୍ଧୁକ ଦେଖାଯାଉନଥିଲେ ମଧ୍ୟ ଗୋପାଳର ପୋଜିସନ ସ୍ପଷ୍ଟ ବାରି ହୋଇପଡୁଛି କି ନବଙ୍କୁ ଗୁଳି ମାରିଛି ଗୋପାଳ ଦାସ।
ନବ ଦାସଙ୍କ ହତ୍ୟା ପରେ ଅନେକ ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଥିଲା, କିନ୍ତୁ ପୁଣି ଏକ ଲମ୍ବା ସମୟ ପରେ ଆଉ ଏକ ଫଟୋ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତେବେ ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତି ଜଣକ ବା ଯାହାଙ୍କ କ୍ୟାମେରାରେ ଏ ଫଟୋ କଏଦ ହୋଇଛି, ତାହେଲେ ସେବେଠାରୁ ସେ ରଖିଥିଲେ କାହିଁକି?
ଜାନୁଆରୀ 29 ତାରିଖ ସମୟ ପ୍ରାୟ 12:30। ବ୍ରଜରାଜନଗର ଗାନ୍ଧୀଛକ ନିକଟରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିଲା ଅଭିଯୁକ୍ତ ଗୋପାଳ ଦାସ। ଘଟଣାରେ ଗୋପାଳକୁ ପୋଲିସ ଗିରଫ କରିଥିବା ବେଳେ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ହତ୍ୟାକାଣ୍ଡର ପ୍ରକୃତ କାରଣ। ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ମଧ୍ୟ ଏବେ ବି ଲାଗି ରହିଛି ଅନେକ କଳ୍ପନା ଜଳ୍ପନା। ଅନ୍ୟପଟେ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋର ହୋଇପାରେ ଫରେନ୍ସିକ୍ ଯାଞ୍ଚ। ତେବେ ପ୍ରଶ୍ନ ଉଠୁଛି, କିପରି ତଦନ୍ତ ହେବ ଏହି ଭାଇରାଲ ଫଟୋ? ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବାରେ କୋର୍ଟରେ ଗ୍ରହଣୀୟ ହେବ କି ଏହି ଭାଇରାଲ ଫଟୋ? ଅନ୍ୟପଟେ ଏହି ସପ୍ତାହରେ ଆସିପାରେ ନାର୍କୋ ଟେଷ୍ଟ ରିପୋର୍ଟ। ତେଣୁ ଅନେକ ରିପୋର୍ଟ ଆଧାରରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ।
ଭାଇରାଲ ହୋଇଥିବା ଫଟୋର ହୋଇପାରେ ଫରେନ୍ସିକ୍ ଯାଞ୍ଚ, କାରଣ ପୂର୍ବରୁ ଆସିଥିବା ଭିଜୁଆଲ ସହିତ ଏବେର ଆସିଥିବା ଫଟୋର କ'ଣ ରହିଛି ସତ୍ୟତା, ତାର ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ଗୋପାଳ ବିରୋଧରେ ଏହାକୁ ପ୍ରମାଣ ହିସାବରେ ବ୍ୟବହାର କରିବ କ୍ରାଇମବ୍ରାଞ୍ଚ।
ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ସମୟରେ କ'ଣ ପାଇଛି ତାହା ସାର୍ବଜନୀନ ହୋଇପାରିନାହିଁ। ତେଣୁ ହତ୍ୟାର କାରଣକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆକଳନ କରାଯାଇଥିଲେ ହେଁ ପ୍ରକୃତ କାରଣ ଏବେ ବି ରହସ୍ୟାବୃତ ହୋଇ ରହିଯାଇଛି। ସେପଟେ ଗୋପାଳକୁ ମାନସିକ ରୋଗୀ ସାବ୍ୟସ୍ତ କରିବା ପାଇଁ କୌଣସି ପ୍ରକାର ଉଦ୍ୟମ ହେଉଛି କି ବୋଲି ମଧ୍ୟ ବିଭିନ୍ନ ମହଲରେ ସନ୍ଦେହ ବଢ଼ିବାରେ ଲାଗିଛି। Bureau report, News 8 Odia.